ପରବର୍ତ୍ତୀ ଖବରକୁ ଯିବା। ଜୁଆ ଆଡ୍ଡାରେ ଚଢ଼ାଉ, 9 ଗିରଫ। ରାଜଧାନୀରେ ହାଇ ପ୍ରୋଫାଇଲ ଜୁଆ ଆଡ୍ଡାରେ ଚଢ଼ାଉ କରାଯାଇଛି। ନୟାପଲ୍ଲୀ ଭିଆଇପି କଲୋନୀରେ ଏ ଜୁଆ ଆଡ୍ଡା ଚାଲିଥିଲା, ଯେଉଁଠିକି ପୁଲିସ ଚଢ଼ାଉ କରି 3ଟି କାର୍ ଓ 1,53,000 ଟଙ୍କା ଜବତ କରିଛି। 9 ଜଣ କଣ୍ଟ୍ରାକ୍ଟରଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ତ ରାଜଧାନୀରେ ହାଇ ପ୍ରୋଫାଇଲ ଜୁଆ ଆଡ୍ଡାରେ ଚଢ଼ାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଏ ଜୁଆ ଆଡ୍ଡା ସମ୍ପର୍କରେ ପୁଲିସ କେମିତି ଖବର ପାଇଥିଲା? କେବେଠାରୁ ଚାଲିଥିଲା ଏଠି ଜୁଆ ଆଡ୍ଡା?
ଦେଖନ୍ତୁ, ରାଜଧାନୀର ସମ୍ଭ୍ରାନ୍ତ ଏରିଆ ଯୋଉଟା କି ନୟାପଲ୍ଲୀ ଭିଆଇପି ଏରିଆ, ଭିଆଇପି ଏରିଆ ହଉଛି ସମ୍ଭ୍ରାନ୍ତ ଏରିଆ। ଆଉ ଏଇ ଏରିଆରେ 3 ଦିନ ହେଲା, ଗତ 3 ଦିନ ହେଲା କଣ୍ଟିନ୍ୟୁଅସଲି ଆପଣ ଦେଖିବେ ସାରା ଦେଶରେ ଲକଡାଉନ ସ୍ଥିତି ଜାରି ରହିଥିବା ବେଳେ ଲୋକମାନେ ନାହିଁ ନଥିବା ହଇରାଣ ଶିକାର ହେଉଥିବା ବେଳେ ଏମାନେ ଏଠି ଗୋଟେ ଜୁଆ ଆଡ୍ଡା ଚଳେଇଥିଲେ। ଯୋଉ ଜୁଆ ଆଡ୍ଡା ଉପରେ ଆପଣ ଦେଖିବେ 3ଟି ହାଇ ପ୍ରୋଫାଇଲ ଗାଡି, ଯୋଉଟା କି ଆପଣ ଦେଖିବେ ଫର୍ଚୁନର, ହୋଣ୍ଡା ସିଟି, ହୋଣ୍ଡା ଆଇଭିଆର ଭଳି 3ଟି ଗାଡି ମଧ୍ୟ ଜବତ ହେଇଛି ଏବଂ 1,53,000 ମଧ୍ୟ ଟଙ୍କା ମଧ୍ୟ ଜୁଆ ଆଡ୍ଡା ଉପରୁ ପୋଲିସ ଯେତେବେଳେ ଚଢାଉ କରିଥିଲା ସେତେବେଳେ ଜବତ ହେଇଛି। ଆଉ ବଡ କଥା ହେଲା, ଭିଆଇପି ଏରିଆ ଭିତରେ ଏକ ଓୟୋ ହୋଟେଲ ଥିଲା। ଓୟୋ ହୋଟେଲର ଏକ ରୁମ ଭିତରେ ଚାଲିଥିଲା ଆପଣଙ୍କର ଜୁଆ ଆଡ୍ଡା, ଯୋଉଠି କି 9 ଜଣ ବର୍ତ୍ତମାନ ଜୁଆ ଖେଳୁଥିଲେ। 9 ଜଣଙ୍କ ଭିତରେ ଦେଖିବେ କଣ୍ଟ୍ରାକ୍ଟର ଅଛନ୍ତି, କିଛି ବିଲ୍ଡର ଅଛନ୍ତି ଆଉ କିଛି ହୀରା ବ୍ୟବସାୟୀ ଥିବା ମଧ୍ୟ ସୂଚନା ମିଳିଛି। ତେଣୁ ଯୋଉ 9 ଜଣ ଅଛନ୍ତି, ସବୁଠାରୁ ତାଙ୍କର ପରିଚୟ ହେଉଛି କିଛି କଣ୍ଟ୍ରାକ୍ଟର, କିଛି ବିଲ୍ଡର ଆଉ କିଛି ହୀରା ବ୍ୟବସାୟୀ। ତେଣୁ କୁହାଯାଇ ପାରିବ ପ୍ରକୃତରେ ଗୋଟେ ବଡ ଜୁଆ ଆଡ୍ଡା ବର୍ତ୍ତମାନ ଠାବ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଯେଭଳି ଭାବରେ ସୂଚନା ଦେଉଥିଲେ, ବଡ଼ ଜୁଆ ଆଡ୍ଡାକୁ ଠାବ କରିବାରେ ସଫଳ ହୋଇଛି କମିଶନରେଟ୍ ପୁଲିସ। ଯେତେବେଳେ ଲକଡାଉନ ଚାଲିଛି, କରୋନା ସଙ୍କଟ, ଦେଶରେ ଲୋକମାନେ ଖାଇବାକୁ ପାଉନାହାନ୍ତି, କିଛି କଣ୍ଟ୍ରାକ୍ଟର ଏବଂ ହୀରା ବ୍ୟବସାୟୀ ଜୁଆ ଖେଳରେ ମାତିଥିଲେ ଏବଂ ପୁଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇଛି।